କବାଟ ଖୋଲିଲେ ଠାକୁରଙ୍କୁ ଦର୍ଶନ କରୁଥିଲି, କିନ୍ତୁ ଏବେ ମୁଁ ଏତେ ପ୍ରଶାସନ ଆମକୁ ଏମିତି ଜାଗାରେ ଆଣିକି ଥୋଇ ଦେଇଛନ୍ତି ଯେ ଆମେ ତାର ଆମର ନିଜର ଠିକଣା ହିଁ ଆମେ ଭୁଲି ଯାଇଛୁ। ତେଣୁକରି ଆମେ ଜାଣିପାରୁନୁ ଯେ ଆମେ ପୁରୀର ବାସିନ୍ଦା କି କେଉଁଠାର ବାସିନ୍ଦା। ତେଣୁକରି ପ୍ରଶାସନ କ'ଣ ଆମ ପାଇଁ କରୁଛନ୍ତି, କ'ଣ ନାହିଁ, ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଏତିକି ବିନମ୍ର ଅନୁରୋଧ ଆପଣମାନଙ୍କୁ ଯେ ଆମର ଗୋଟେ ସ୍ଥାୟିତ୍ୱ ରହୁ, ଆମର ଠିକଣା ରହୁ, ଆମେ ଜଗନ୍ନାଥ ପୁରୀ ବାସିନ୍ଦା ବୋଲି ଆମର କିଛି ପରିଚୟ ମିଳୁ।
ମାନେ ଆପଣଙ୍କ ଠିକଣା ହଜିଗଲା?
ଆମର ଠିକଣା ହଜିଗଲା, ଆମ ବାସସ୍ଥାନ ଆମେ ହରେଇକି ଆମ ଠିକଣା ବି ହରେଇ ଦେଇଛୁ। ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଆମର ନିଜସ୍ୱ ଆଡ୍ରେସ୍ କ'ଣ ଅଛି ଏଠି।
ସେତେବେଳ କଥା ମନେ ପଡୁଛି?
ବହୁତ ବହୁତ ମାନେ ମନେ ପଡ଼ୁଛି, ମାନେ ଆମର ଖାଲି ମାନେ ପ୍ରାଣ, ମାନେ ପ୍ରାଣହୀନ ଶରୀର ଧରିକି ଆମେ ଅଛୁ ଏଠି। ଆମେ କେବଳ ସେମାନେ କରିଡ଼ର କଲେ, କିନ୍ତୁ ଆମ ପାଇଁ କିଛି ବ୍ୟବସ୍ଥା ହିଁ ନାହିଁ। ବ୍ୟବସ୍ଥା କଲେ ବି ମଧ୍ୟ ସେ ଶାନ୍ତି ହିଁ ଆମକୁ ଦେଇପାରିବେନି ସେମାନେ। ଆମେ ଯେଉଁ ପ୍ରକାର ଆମ ଠାକୁର ମାନେ କବାଟ ଝରକା ଖୋଲିଲା ମାତ୍ରକେ ଆମେ ଠାକୁରକୁ ଦେଖୁଥିଲୁ, ଯେଉଁଟାକି ଆମକୁ ଲାଗୁଥିଲା ଗୋଟେ ମାନେ ଜଗନ୍ନାଥ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରେ ଅଛୁ। କିଛି ଆଧ୍ୟାତ୍ମିକ ଏତେ ପରିବେଶରେ ଥିଲୁ, ଆଧ୍ୟାତ୍ମିକ ପରିବେଶରେ, ଏବେ କିନ୍ତୁ ଆମେ ଜାଣିପାରୁନୁ ଆମେ କେଉଁଠି ଅଛୁ, କ'ଣ କରୁଛୁ, କ'ଣ ନାହିଁ। ମନରେ ତ ବହୁତ ଅବସୋସ ଅଛି, ଦୁଃଖ ବି ଅଛି, ଦୁଃଖ ଲାଗୁଛି, କିନ୍ତୁ ବଞ୍ଚିବାକୁ ପଡ଼ୁଛି।
ଏବେ ମନ୍ଦିର ଯାଉଛନ୍ତି?
ଆଉ ବିଲକୁଲ ଯାଉନୁ। ଗଲା ମାତ୍ରକେ ତ ଆମ ଜାଗାକୁ ଦେଖିଲେ ଆମକୁ ଦୁଃଖ ଲାଗୁଛି। ସେଠି କିନ୍ତୁ ଛାଡ଼ି ଦେଇଛୁ ପୁରା ମନ୍ଦିର, ଆମେ ଟୋଟାଲ ଛାଡ଼ି ଦେଇଛୁ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କୁ ଆମେ ଆଉ ବିଶ୍ୱାସ ହିଁ କରିପାରୁନୁ, ଜଗନ୍ନାଥ ଏମିତି କାହିଁକି କଲେ। ପୁରା ମନ୍ଦିର ବି ମଧ୍ୟ ଆମେ ଛାଡ଼ିଦେଲୁ। ଏଠି ଯେଉଁ ପ୍ରକାର ଠାକୁର ଆମର ଭାବନାକୁ, ଚିନ୍ତାଧାରାକୁ ନେଇକି ସେମାନେ ଯେଉଁ ପ୍ରକାର ରାଜନୀତି ହିଁ କରୁଛନ୍ତି, ଆମକୁ ବି ସେଇଟା ବି ଆମ ଯେଉଁ ଭକ୍ତି ଭାବଟା ବି ମରିଯାଉଛି ଏ ରାଜନୀତିରେ। ନା ନା ନା, ଆମକୁ କେହି ଡାକି ନାହାନ୍ତି କି ଆମେ ମାନେ ଆମ କିନ୍ତୁ ଆମର କିଛି ଆମେ ଜାଣିପାରୁନୁ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆମର ଜାଗା ନେଲେ, ନଳା ଖୋଳିଲେ, ବାସ୍ ଗଲା ସେତିକି। ଆମେ ଆଉ କିଛି ଜାଣିପାରୁନୁ ସେମାନେ କ'ଣ କରୁଛନ୍ତି। ବହୁତ ଦୁଃଖ। ନା, ଆମେ ଯଦି ଜାଣିଥାନ୍ତୁ ଏଇସବୁ ଜିନିଷ ହେଉଛି ବୋଲି, ଆମେ କେବେ ଦେଇନଥାନ୍ତୁ। ଆମେ ଜାଣିଥିଲୁ ହଁ, ଭକ୍ତମାନେ ଆସିବେ, ସେଠି କିଛି ଗୋଟେ କିଛି ଆଧ୍ୟାତ୍ମିକ ପରିବେଶଟା ସୃଷ୍ଟି ହେବ, କିନ୍ତୁ ଏମିତିଆ ନଳା ଖୋଳା ହେଇକି ଏଇସବୁ ଯାତ୍ରା କରାହେବ ବୋଲି ଆମେ ଜାଣିଥିଲେ ଆମେ ଦେଇନଥାନ୍ତୁ। ଦେଖିଲେ ସେ ଜାଗାକୁ ଗଲା ମାତ୍ରକେ ଆମକୁ ଖାଲି କୋହ ଉଠୁଛି, ଆମେ ଠାକୁରଙ୍କୁ ଆଉ ଦେଖିପାରୁନୁ ସେଠି। ଆଉ ସେ ଜାଗା ଯେଉଁ ମାଟି ମାଡ଼ିବାକୁ ଇଚ୍ଛା ବି ହେଉନି। ଆମ ଘର ଦୁଆର ମୁହଁରେ ମନ୍ଦିର, ଆମେ ଯିବାକୁ ହେଲେ ଲାଇନ୍ ଲଗେଇବୁ ଯାଇକି ଦକ୍ଷିଣ ପଶ୍ଚିମ ଏ ସିଂହଦ୍ୱାରରେ। ଏଇଟା ବି ବେଶୀ ଦୁଃଖ ଲାଗୁଛି। ଏବେ ବି ମୁଁ ଯାଇଥିଲି, ମୋର ବାପଘର ଲୋକ ଆସିଥିଲେ ସାଙ୍ଗରେ, ମୋତେ ସେ ମୋ ଆଧାର କାର୍ଡ଼ ଦେଖିଲେ, କିନ୍ତୁ ମୋତେ କହିଦେଲେ ଯେ ନା, ତମେ ସେବାଟେ। ମୋ ବାପଘର ମୋ ଭାଇ କି ଭଉଣୀ କିଏ ସେ ଆସିବେ, ମୋ ଦୁଆର ମୁହଁରେ ଠାକୁର, ମୁଁ ଯିବି ସିଂହଦ୍ୱାରରେ, ସେମାନେ ଯିବେ ସିଂହଦ୍ୱାରରେ, ମୁଁ ଯିବି ପଶ୍ଚିମ ଦ୍ୱାରରେ। ଏଇଟା ଭାରି ଦୁଃଖ ଲାଗିଲା ଆମକୁ, ବହୁତ ଦୁଃଖ ଲାଗିଲା। ସେତେବେଳେ ବି ମୁଁ ସେଇ ପୋଲିସ ଭାଇମାନଙ୍କୁ କହିଥିଲି, ମୋ ଦୁଆର ଏଇଠିକିନା, ଆମେ ସେବାୟତ ସାହିର ଲୋକ, ସେବାୟତର ବି କିଛି ପଞ୍ଜୀକରଣ ଆମର ଅଛି, ତାପରେ ବି ମଧ୍ୟ ଆମକୁ ମନ୍ଦିରକୁ ଯିବାକୁ ପରମିସନ୍ ମିଳୁନି। ଏଇଟା ବହୁତ କଷ୍ଟ ଲାଗିଥିଲା। କିଏ ଶୁଣ, ସିଏ କହିଲେ ମା, ଆମର ଡ୍ୟୁଟି ଆମେ କରୁଛୁ, ଆଉ ସେମାନେ ତ ଯିଏ ମାନେ କରିଛନ୍ତି। କହିଲେ ଯେଉଁମାନେ କରିଛନ୍ତି ତାଙ୍କ ପାଖକୁ ତ ଡାଇରେକ୍ଟ ଆମେ ଯାଇପାରିବୁନୁ। ତେଣୁକରି ବାଧ୍ୟ ହେଇକି ଖାଲି କଷ୍ଟଟା ନେଇକି ଆଉ ଯିବାକୁ ସେଥିଲାଗି ଇଚ୍ଛା ହେଉନି। ଯେଉଁ ପୋଲିସ ଭାଇମାନେ ସେମାନେ ଆଧାର କାର୍ଡ଼ ତାଙ୍କୁ ଦେଖେଇବୁ, ଆମେ ସେଇଠାର ଲୋକ, କିନ୍ତୁ ଆମେ ତାଙ୍କୁ ଆଧାର କାର୍ଡ଼ ଦେଖେଇବୁ। ପୁରା ସାମ୍ନା, 50 ମିଟରରେ ମୋ ଘର, କିନ୍ତୁ ମୁଁ ଆଧାର କାର୍ଡ଼ ଦେଖେଇଲେ ଯିବି, ନହେଲେ ସିଂହଦ୍ୱାର ପଟେ ଯିବି, ଲାଇନ୍ରେ ଠିଆ ହେବି। ମୋତେ ଜଗନ୍ନାଥ ପାଖକୁ ଯିବାକୁ ହେଲେ ମୋତେ ଗୋଟେ ଦିନ ହିଁ କାମ ବନ୍ଦ କରିବାକୁ ପଡ଼ୁଛି। ଏଇଠି ଭାରି କଷ୍ଟ ଲାଗୁଛି।